ରାଜ୍ୟରେ 63,000ରୁ ଅଧିକ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ବର୍ଷ ବର୍ଷ ଧରି ପଦୋନ୍ନତି ନ ପାଇ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼କୁ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଉଚ୍ଚ ପ୍ରାଥମିକ ସ୍କୁଲ ସ୍ତରରେ ଶିକ୍ଷକ ପଦବୀ ପୂରଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ସ୍କୁଲ ପରିଚାଳନା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ରାଜ୍ୟରେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଫିଟିଲା ବାଟ। ଦୀର୍ଘ ବର୍ଷ ଧରି ପଦୋନ୍ନତି ପାଇନଥିବା ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼ କମ୍ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 63,303 ଜଣ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 5A ସ୍ତରରେ ଥିବା 29,759 ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ। ସେହିପରି 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ 4କୁ ପଦୋନ୍ନତି ପାଇବେ। ଲେଭେଲ 4ରେ ଥିବା 3750 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ସୁଦ୍ଧା ଲେଭେଲ 3କୁ ପଦୋନ୍ନତି ପାଇବେ। ତେବେ ଲେଭେଲ 5Bରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସକୁ କମାଇ ଦିଆଯାଇଛି। ଲେଭେଲ 4ରୁ ଲେଭେଲ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ 2 ବର୍ଷରୁ 1 ବର୍ଷକୁ ହ୍ରାସ କରାଯାଇଛି। ଏହି ପଦକ୍ଷେପ ଶିକ୍ଷକଙ୍କ ମନୋବଳ ବୃଦ୍ଧି କରିବା ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯେଉଁମାନେ ରେସିଡେନ୍ସିଆଲ ସପୋର୍ଟ ପାଇବା କଥା, ଯେଉଁଟା 2 ବର୍ଷ ଥିଲା ତାକୁ ବର୍ଷକୁ କମେଇଛନ୍ତି ଏବଂ ଯେଉଁଟା ଲେଭେଲ୍ 5ର ତାର 1 ବର୍ଷ ଥିଲା ତାକୁ 6 ମାସକୁ କମେଇଛନ୍ତି, ଯାହାଫଳରେ 63,303 ଜଣ ଶିକ୍ଷକ ଆଜି ପଦୋନ୍ନତି ପାଇବାର ସୁଯୋଗ ପାଇଛନ୍ତି, ତାଙ୍କର ପ୍ରମୋସନ୍ ପାଇବାର ସୁଯୋଗ ପାଇଛନ୍ତି। ତାହା ନିଶ୍ଚିନ୍ତ ଶିକ୍ଷକମାନଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ଗୁଣାତ୍ମକ ଶିକ୍ଷା ଦିଗରେ ଏହା ଅତ୍ୟନ୍ତ ସହାୟକ ହେବ।
ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ ହ୍ରାସ କରାଯିବା ପଦକ୍ଷେପକୁ ସ୍ୱାଗତ କରିଛି ଶିକ୍ଷକ ସଂଘ। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦୀର୍ଘ ବର୍ଷ ଧରି ପଦୋନ୍ନତି ପାଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତେବେ ଏତେ ବର୍ଷ ଧରି ପଦୋନ୍ନତି ପାଇନଥିବା ଶିକ୍ଷକଙ୍କ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯିବା ଦରକାର ବୋଲି କହିଛନ୍ତି ଶିକ୍ଷକ ନେତା।
ସରକାର ଆଜି ପଦୋନ୍ନତି ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଫଳରେ କି ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ପୂର୍ଣ୍ଣ ହୋଇଯିବ, ଯାହାଦ୍ୱାରା ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ। ନୂତନ ଶିକ୍ଷାନୀତି ପ୍ରଣୟନ କରିବାରେ ସରକାରଙ୍କର କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ।
ଯେଉଁ ଶିକ୍ଷକମାନେ ଦୀର୍ଘ ବର୍ଷ ଧରିକିରି ଲେବୁଲ୍ 5 ଏରେ ଥିଲେ, ବର୍ତ୍ତମାନ ବିକୁ ଯିବେ, ଲେବୁଲ୍ 4କୁ ଯିବେ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପାଇଁ ଗୋଟେ କିଛି ଅର୍ଥର ବ୍ୟବସ୍ଥା ରହିବା ଦରକାର। ଆମର 30 ବର୍ଷ, 32 ବର୍ଷ ସେମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ଲେବୁଲ୍ 5 ଏରେ ଅଛନ୍ତି ଯେଉଁମାନେ, ବିରେ ଅଛନ୍ତି।
କେବଳ ଶିକ୍ଷକଙ୍କ ପଦୋନ୍ନତି ନୁହେଁ, ଉଚ୍ଚ ପ୍ରାଥମିକ ସ୍କୁଲ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ଉନ୍ନତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ ସରକାରଙ୍କ ଏହି ନିଷ୍ପତ୍ତି। ଏଥିସହ ସ୍କୁଲ ପରିଚାଳନା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିପାରିବ। ବାଲେଶ୍ୱର ସତ୍ୟଜିତ ସେନାପତି, ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।